ବିଧାୟକଙ୍କ ଜନ୍ମଦିନରେ ରକ୍ତଦାନ ଶିବିର। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଟସାହି ପଞ୍ଚାୟତ ଟାଙ୍ଗୀ ବିଦ୍ୟାପୀଠ ପରିସରରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଜନ୍ମେଜୟ ଖିଲାରଙ୍କ ପୌରାହିତ୍ୟରେ କାର୍ଯ୍ୟକ୍ରମରେ ବିଧାୟକ ଯୋଗଦେଇ ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ପରେ କର୍ମୀମାନେ ବିଧାୟକ ଶ୍ରୀ ବେହେରାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ। ବିଧାୟକ ମଧ୍ୟ କେକ୍ କାଟି କର୍ମୀଙ୍କୁ ମଧ୍ୟ ଖୁଆଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନେ ମଧ୍ୟ ଜିଲ୍ଲା ପରିଷଦ ସଭ୍ୟ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, କହ୍ନେଇପୁର ସରପଞ୍ଚ ଭାରତ ବେହେରା, ପଟିମୁଣ୍ଡା ସରପଞ୍ଚ ତାପସ ସାହୁ, କହ୍ନେଇପୁର ପଞ୍ଚାୟତ ସମିତି ସଭ୍ୟ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସ, ଗରୁଡ଼ ଗାଁ ପୂର୍ବତନ ସରପଞ୍ଚ ସୁବୋଧ ସାମଲ, କଟକ ଜିଲ୍ଲା ବିଜେଡି ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଦାସ, ଦେବାଶିଷ ସ୍ୱାଇଁ, ପରମାନନ୍ଦ ନାୟକ, ଜ୍ଞାନରଞ୍ଜନ ବିଷୋୟୀ ପରିଚାଳନା କରିବା ବେଳେ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଗୋବିନ୍ଦ ଚନ୍ଦ୍ର ଦାସ, ସମ୍ପାଦକ, ବିଜୁ ଯୁବ ଜନତା ଦଳ, କଟକ ଜିଲ୍ଲା। ନାଇଁ, ଆଜି ମାନ୍ୟବର ବିଧାୟକଙ୍କର ଜନ୍ମଦିନ। ସିଏ ଯଦି କହିଲେ ପ୍ରକୃତରେ ଆମକୁ ଭଲ ପାଉଛ କିମ୍ବା ମୋତେ ଭଲ ପାଉଛ, ତେବେ ଆପଣ ସାମାଜିକ କାର୍ଯ୍ୟକ୍ରମ କରନ୍ତୁ ଆଉ ପ୍ରକୃତ ଭଲ ପାଇବା ଆଉ ସ୍ନେହ ମମତା ମୁଁ ଜାଣିବି ହେଲା କି। ଆଉ ମାନବ ସେବା ହିଁ ମାଧବ ସେବା, ତାଙ୍କର ନିର୍ଦ୍ଦେଶରେ ଆଉ ଆଜି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 80 ୟୁନିଟ୍ ରକ୍ତ ସଂଗ୍ରହ କରାଗଲାଣି ଏବଂ 100 ୟୁନିଟ୍ ପର୍ଯ୍ୟନ୍ତ ଆମର ଆଶା ଅଛି।
ଜନ୍ମେଜୟ ଖିଲାର, ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି। ଆଜି ଆମ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କର ଜନ୍ମଦିନ ଉପଲକ୍ଷେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳଙ୍କର ସହୟତରେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ଡୋନେସନ୍ କ୍ୟାମ୍ପ। ପାଖାପାଖି 80 ଜଣ ଦେଇସାରିଲେଣି, ଆଉ ଆମର ଆଶା ଅଛି 100 ୟୁନିଟ୍ ରକ୍ତ ସଂଗ୍ରହଣ ହେବ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।